ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆବର୍ଜନା ପରିଚାଳନା ସମ୍ବନ୍ଧରେ ପଢ଼ୁଥିଲେ। ତାକୁ ଆଉ ଯେତିକି ବଳିଥିଲା ତାକୁ ଆଜି ଦେଖିବା। ଖୋଲିବା ପିଲାମାନେ ବହି। ପିଲାମାନେ, ଗତ କ୍ଲାସରେ ଆମେ ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା, ତା ସହିତ ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଦେଖିବା କ'ଣ? ବ୍ୟବହୃତ ଜଳର ନିଷ୍କାସନ ଓ ପୁନଃ ବ୍ୟବହାର କରିବା। ଯେଉଁ ଜଳକୁ ଆମେ ନିଷ୍କାସନ କରୁଛନ୍ତି, ତାକୁ କେମିତି ଆମେ ପୁଣି ଥରେ ରିୟୁଜ୍ ବା ପୁନଃ ବ୍ୟବହାର କରିପାରିବା, ଦେଖିବା ସେ ବିଷୟରେ। ବ୍ୟବହୃତ ଜଳକୁ ଗୋଟିଏ ଜାଗାରେ ଜମିବାକୁ ନ ଦେଇ ସୋକ୍ ପିଟ୍ ମାଧ୍ୟମରେ ଦୂରକୁ ଛାଡ଼ିଦେବା ବା ଗଛ ମୂଳରେ ତାକୁ ଦେବା। କୂଅ ଓ ନଳକୂଅ ପାଖରେ ମାଟି ପକାଇବା, ସିମେଣ୍ଟ ଚଟାଣ କରି ଉଚ୍ଚା କରିବା। କୂଅ ନଳକୂଅ ପାଖରେ ଯେଉଁ ସେଠି କଲେ କ'ଣ ହେବ? ପାଣିଟା ପୁଣି ଆମର କ'ଣ ହେବ? ଜାଗାଟି ଆମର ଅପରିଷ୍କାର ହେବ। ତେଣୁ ତାକୁ ସିମେଣ୍ଟ ପକାଇ ବା ଚଟାଣ କରି ଉଚ୍ଚା କରିବା ଉଚିତ। ରୋଷେଇ ଘରୁ, ଗାଧୁଆ ଘରୁ ଆସୁଥିବା ଜଳକୁ ଅନ୍ୟ ଆଡ଼କୁ ନ ଛାଡ଼ି ସୋକ୍ ପିଟ୍ରେ ନିର୍ଦ୍ଦିଷ୍ଟ ଜାଗାକୁ ଛାଡ଼ିବା। ଯେଉଁ ସୋକ୍ ଲଗେଇଥିବା, ତ ରୋଷେଇ ଘରୁ ବା ଗାଧୁଆ ଘରୁ ଯେଉଁ ଯେଉଁ ଜଳ ଆସୁଛି, ତାକୁ ଅନ୍ୟ ଗୋଟେ ଜାଗାକୁ ଆମେ ଛାଡ଼ିଦେବା। ହେଲା। ସହରାଞ୍ଚଳରେ ବ୍ୟବହାରର ଜଳକୁ ଏଣେ ତେଣେ ନ ଛାଡ଼ି ମୁଖ୍ୟ ନାଳକୁ ଛାଡ଼ିବା। ଯଦି ସହରାଞ୍ଚଳରେ ଆମେ ବାସ କରୁଛନ୍ତି, ତାହେଲେ ତାକୁ ଜଳକୁ ଏଣେ ତେଣେ ୟା ବାଡ଼ି ତା ବାଡ଼ିକି ଏଠି ସେଠି ନ ଦେଇକି ଆମେ କ'ଣ କରିବା? ମୁଖ୍ୟ ନାଳ ଯେଉଁ ଯାଇଥାଏ, ରାସ୍ତାର ଡ୍ରେନ୍ ଯାଇଥାଏ, ସେ ମୁଖ୍ୟ ନାଳକୁ ହିଁ ଛାଡ଼ିବା। ଘରର ବ୍ୟବହୃତ ଜଳକୁ ନାଳି କାଟି ବାଡ଼ି ବଗିଚାରେ ଥିବା ଫଳ ଫୁଲ ଗଛ ମୂଳକୁ ଛାଡ଼ିଦିଅ। ଏହି ପଦକ୍ଷେପ ଦ୍ୱାରା ଆମେ ଘରୁ ନିଷ୍କାସିତ ଜଳକୁ, ଦୂଷିତ ଜଳକୁ ସଦୁପଯୋଗ ମଧ୍ୟ ଦେଇ ହୋଇପାରିବ। ବୁଝିହେଉଛି? ତାପରେ ଦେଖିବା ଅପଚୟିତ ଜଳର ଉପଚାର। ଅପଚୟ ଯେଉଁ ହେଉଛି, ସେଇ ଜଳକୁ କେମିତି ଆମେ ଉପଚାର କରିପାରିବା। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଏଥିରେ ଯଦି କୌଣସି ଅନିଷ୍ଟକାରୀ ପଦାର୍ଥ ଥିବାର ଜଣାପଡ଼େ, ବର୍ଜ୍ୟବସ୍ତୁ ବାହାର କରିସାରିଲା ପରେ ଯଦି ଅନିଷ୍ଟକାରୀ ଜୀବାଣୁ କୀଟାଣୁ ଯଦି ରହିଥାନ୍ତି, ଯଦି ଜଣାପଡ଼େ, ତେବେ କେତେକ ଉପଚାର ଦ୍ୱାରା ସେଗୁଡ଼ିକ ନଷ୍ଟ କରାଯାଇଥାଏ। ଏହି ଉପଚାର କୌଶଳ ଗୁଡ଼ିକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ଯଥା ଭୌତିକ ଉପଚାର ବା ଫିଜିକାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ରାସାୟନିକ ଉପଚାର ବା କେମିକାଲ ଟ୍ରିଟମେଣ୍ଟ, ଆଉ ହେଲା ଜୈବିକ ଉପଚାର, ବାୟୋଲୋଜିକାଲ ଟ୍ରିଟମେଣ୍ଟ, ଘନୀକରଣ ବା ସଲିଡିଫିକେସନ୍ ଏବଂ ଭସ୍ମୀକରଣ ବା ଇନସିନିରେସନ୍ ବୋଲି କୁହାଯାଏ ଇତ୍ୟାଦି। ଏଇସବୁ ଆମେ ମାଧ୍ୟମରେ ବର୍ଜ୍ୟବସ୍ତୁକୁ ଯଦି ଜୀବାଣୁ କୀଟାଣୁ ଥାଏ, ତାକୁ ଆମେ ପରିଷ୍କାର କରିପାରିବା। ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜୈବିକ ଗ୍ୟାସ୍, ବାୟୋଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ବ୍ୟବହାର କରାଯାଉଛି। ହେଲା। ଗାଈ ଗୋରୁଙ୍କ ଗୋବର, ମନୁଷ୍ୟର ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ତଥା ଦଳ, ବୋରଝାଞ୍ଜି ଇତ୍ୟାଦିରୁ ଜୈବିକ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରାଯାଉଛି। ଏଇଭଳି ଭାବରେ ଅପଚୟିତ ଜଳର ଆମେ ଉପଚାର କରିପାରିବା। ଆଉ ଗୋଟେ ଦେଖିବା ଅପଚୟିତ ଜଳର ପୁନଃଚକ୍ରଣ କେମିତି କରିବା, ୱେଷ୍ଟ ରିସାଇକେଲିଂ ଏବଂ ପୁନଃ ବିନିଯୋଗ କେମିତି ରିୟୁଜ୍ କରିପାରିବା। କଳକାରଖାନାରୁ ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜଳକୁ ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଆମେ ଛାଡ଼ି ଦିଆଯାଏ। ଏହା ଫଳରେ ଅଶୋଧିତ ଜଳ ବା ଏଥିରେ ଥିବା ମାରାତ୍ମକ ପଦାର୍ଥ ନଦୀ ଓ ସମୁଦ୍ର ଜଳରେ ଜୀବମାନଙ୍କର କ୍ଷତି ଘଟାଇଥାଏ। ସେ କଳକାରଖାନା ହେଉ ତ ଘର ହେଉ କି ଆମେ ଯେଉଁ ବାଡ଼ି ବଗିଚାରେ ଔଷଧ ପତ୍ର ପକାନ୍ତି, ତାକୁ ସେଠି ସେ ଯେଉଁ କେମିକାଲ ସବୁ ମିଶିଥାଏ, ସେ ସବୁ ବର୍ଷା ହେଲେ ବୋହି ଆଣିକି ସବୁ ନାଳରେ ମିଶେ। ସେ ନାଳରୁ ଯାଇକି ନଦୀକି ମିଶିବନି, ନଦୀରୁ ଯାଇକି ସମୁଦ୍ରରେ ମିଶିଲା। ତାହେଲେ ହେଉଛି କ'ଣ, ସେଇ ସବୁ ଜିନିଷ ଗୁଡ଼ିକ ସମୁଦ୍ର ଜୀବ ହଉ କି ନଦୀ ଜୀବମାନଙ୍କର ସବୁ କ୍ଷତି ଘଟାଇଥାଏ। ଆଜିକାଲି ଏହି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରି ଭୁବନେଶ୍ୱରର ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି ଏକ କୃତ୍ରିମ ହ୍ରଦ କରାଯାଇଛି। ଏହି ହ୍ରଦରେ ନୌକା ବିହାର ଓ ଅନ୍ୟାନ୍ୟ ଜଳକ୍ରୀଡ଼ା ମଧ୍ୟ କରାଯାଇପାରୁଛି। ହେଲା। ଏଇଭଳି ଭାବରେ ଆମର ମଧ୍ୟ ଅପଚୟିତ ଜଳକୁ ପୁନଃଚକ୍ରଣ ବା ପୁନଃ ବିନିଯୋଗ ଆମେ କରିପାରିବା। ପିଲାମାନେ, ପରବର୍ତ୍ତୀ କ୍ଲାସରେ ସହରରେ ଦୂଷିତ ଜଳର ଉପଚାର ସମ୍ବନ୍ଧରେ ପଢ଼ିବା। ପିଲାମାନେ କିଛି ଘର ପାଠ କରିକି ଆସିଥିବା। ପିଲାମାନେ, ଘର ପାଠ ଦିଆହେଇଛି, ଦୁଇଟି ଜଳବାହିତ ରୋଗର ନାମ ଲେଖିବ। ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ଜୈବିକ ଗ୍ୟାସ୍ ଲେଖିବ। ଭୁବନେଶ୍ୱର ଡ୍ୟାସ୍କୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର ହେଉଛି।
ଏଇଟା କ'ଣ ହେବ? ଭୁବନେଶ୍ୱରର ବିଡ଼ିଏ ନିକୋ ପାର୍କକୁ, ବିଡ଼ିଏ ନିକୋ ପାର୍କ। ବୁଝିଲା? ଜଣେ ଏ ଯେଉଁ ପାଠ କରିକି ମୋ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ସହରର ଦୂଷିତ ଜଳର ଉପଚାର ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।